କରୋନା ମହାମାରୀ ଛଡ଼ାଇ ନେଲା ଜୀବନ ଜୀବିକା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ଟେଣ୍ଟ ଲାଇଟ୍ ସାଉଣ୍ଡ ମାଲିକମାନେ ନାହିଁ ନଥିବା ଅବସ୍ଥାରେ ଥିବା ଯୋଗୁଁ ସଭାପତି N Mishra, vice president Trilochan Naik, secretary Dhananjay Nag, cashier Rakesh Nag କେସିଙ୍ଗାରେ rally କରି ବ୍ଲକ ଘେରାଉ କରି ସମସ୍ତ ଟେଣ୍ଟ ହାଉସ୍ ମାଲିକମାନେ ସରକାରଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଥିଲେ ଓ 7 ମାସ ହେଲାଣି କୌଣସି ପ୍ରକାର ଅର୍ଥ ଆୟ ହୋଇପାରିନାହିଁ। ଆମେ ଫାଇନାନ୍ସ କିମ୍ବା ଋଣ କରି ଟେଣ୍ଟ ହାଉସ୍ କରୁଥିବା ଲୋକ କେମିତି ଚଳିବୁ ସରକାରଙ୍କୁ ଦାବି ଜଣାଇଛନ୍ତି। ସରକାରଙ୍କ ତରଫରୁ ଆମମାନଙ୍କୁ କିଛି ସରକାରୀ ସହାୟତା ମିଳୁ, ଆଉ ଥରେ କାର୍ଯ୍ୟକ୍ରମମାନଙ୍କରେ ସାମିଲ କରିବ ବୋଲି ବ୍ଲକରେ ଜଣାଇଥିଲେ।
ମୁଇଁ ତମର ସାଙ୍ଗେ ଅଛେ, ତମର ଲାଗି ଆନ୍ଦୋଳନ କରିବାକୁ ପଡ଼ିବ। ଯେହେତୁ କୋଭିଡରେ ସାରା ବିଶ୍ୱ ଜାଣିଛେ, ସବୁ ବର୍ଗର ଲୋକ ହଇରାଣ ହେଇଛନ୍, ତାରନୁ ସବକରନୁ ବେଶୀ ଟେଣ୍ଟ ବାଲେ ହେଇଛନ୍। ମୁଇଁ ପ୍ରତ୍ୟକ୍ଷ ଭାବରେ ମୁଇଁ ବୁଲୁ ସାଙ୍ଗେ ଜଡ଼ିତ, ମନ ସାଙ୍ଗେ ଜଡ଼ିତ, ମୁଇଁ ନିଜେ ବି ଘରେ ଟେଣ୍ଟ ଲଗାଉଛେ। ଆଉ ଆପଣମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିଟା ନଷ୍ଟ ହେଇଛେ। ଆପଣମାନେ କିଣି ବାକି ଲୋକମାନଙ୍କୁ ସରକାର ସାହାଯ୍ୟ କଲା, ତାଙ୍କର ଅନ୍ୟାନ୍ୟ ଥିଲା, କିନ୍ତୁ ଟେଣ୍ଟ ବାଲେ କିଏ ଲୋନ୍ କରିଛେ, ତାପରେ ଟଙ୍କା ଦେଇକରି ଘର ଦ୍ୱାର ବ୍ୟବସାୟ ଆରମ୍ଭ କରିଛନ୍। ଠିକ୍ ବିବାହ ବର୍ତ୍ତମାନ ଟାଇମ୍ରେ ଆପଣମାନଙ୍କର ବର୍ଷ ଯାକର କମାଇ ଟାଇମ୍ରେ ଏ କୋଭିଡଟା ମହାମାରୀ ପଳେଇ ଆସିଲା। କିନ୍ତୁ ସରକାର ଇତାର ଉପରେ ଆପଣମାନଙ୍କର ଉପରେ ଅନୁଧ୍ୟାନ କରିବା କଥା। ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ ଯେ ଯେହେତୁ ବି କିଏ ବି ପ୍ରସ୍ତାବ ଦେଇକିନା ଏଇ ପ୍ରସ୍ତାବରେ ଆପଣମାନେ ଦାବିପତ୍ର ଗୋଟେ ଦେଲେ। ଆପଣମାନଙ୍କର ପରିବାର, ଆମର ଯେନ୍ତା ପରିବାର, ସମସ୍ତଙ୍କର ପରିବାର, ଛୁଆ ସମସ୍ତଙ୍କର ଅଛନ୍, ଇନକମ୍ ସୋର୍ସ କେବଳ ଗୋଟେ। ଆଉ ଆପଣମାନେ ଏଇ ବର୍ଷ ତଳି ତଲାନ୍ତ ହେଇଯାଇଛନ୍ ବର୍ଷ ସାରା। ଆପଣ ଆଗାମୀ ଦିନରେ ଟେଣ୍ଟର ସମାଜକେ ଆବଶ୍ୟକ ଅଛି।
କେସିଙ୍ଗାରୁ ଜନକ ପଢ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।